ଆଜି ଆମେ ଦେଖିବା, ୟା ପୂର୍ବରୁ ଆମେ ଦେଖିଥିଲେ ପ୍ରଜ୍ୱଳନ ପ୍ରଣାଳୀ ଏବଂ ପ୍ରତିଅଳ୍ପନ ଅପସାରଣ ପ୍ରଣାଳୀ ବିଷୟରେ ଦେଖିଥିଲେ। ତ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା କାହାର ନା ଯେଉଁ ଆମର କ୍ରାମର ରୁଲ୍ ବା ଯେଉଁଟା କ୍ରାମରଙ୍କ ନିୟମ ଅଛି, ଯେଉଁଟା ଆମର କ୍ରାମର ରୁଲ୍ ଅଛି, ଏ କ୍ରାମର ରୁଲ୍ ବିଷୟରେ ଆମେ ଟିକେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ତ ଫାଷ୍ଟ କ୍ରାମର ରୁଲ୍ ଜାଣିବା ପୂର୍ବରୁ ଆମକୁ ଜାଣିବା ଦରକାର ଯେ ନାଇଁ, ଆକ୍ଚୁଆଲି ଡିଟରମିନାଣ୍ଟ କହିଲେ କ'ଣ। ଡିଟରମିନାଣ୍ଟ ଯଦି ନ ଜାଣିଥିବା ଆମେ, ତାହେଲେ କ୍ରାମର ରୁଲ୍ ଜାଣିକି ଲାଭ କ'ଣଟା? ତ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଯେ ଡିଟରମିନାଣ୍ଟ କହିଲେ କ'ଣ, what is determinant? ତ ଡିଟରମିନାଣ୍ଟ ବିଷୟରେ ଆମେ ଫାଷ୍ଟ ଆଜି ଦେଖିବା, ହେଲା। ଡିଟରମିନାଣ୍ଟ ଜାଣିବା ପୂର୍ବରୁ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ପୁଣି ମ୍ୟାଟ୍ରିକ୍ସ ବିଷୟରେ କ'ଣ। ତ ମ୍ୟାଟ୍ରିକ୍ସ ବିଷୟରେ ଆମେ ହାୟର ଷ୍ଟଡ଼ିରେ ପଢ଼ିବା, କିନ୍ତୁ ବେସିକ୍ ଆଇଡ଼ିଆ ଆମର ଥିବା ଦରକାର ମ୍ୟାଟ୍ରିକ୍ସ ବିଷୟରେ। ତ ଆମେ ଦେଖିବା ଆଜି ମ୍ୟାଟ୍ରିକ୍ସ ବିଷୟରେ, ଠିକ୍ ଅଛି। ତ ସପୋଜ ଗୋଟେ ମ୍ୟାଟ୍ରିକ୍ସ ମୁଁ ନେଲି ମନେକର। ଦେଖ, ମ୍ୟାଟ୍ରିକ୍ସ କହିଲେ କ'ଣ କ'ଣ? ଦେଖ, ମ୍ୟାଟ୍ରିକ୍ସ ମୁଁ କହୁଛି, ମ୍ୟାଟ୍ରିକ୍ସ କହିଲେ କ'ଣ? ମ୍ୟାଟ୍ରିକ୍ସ ଆମର ଆସିବ, ମ୍ୟାଟ୍ରିକ୍ସ କହିଲେ କ'ଣ? ମ୍ୟାଟ୍ରିକ୍ସ ପୁଣି ଆସେ ଆମର ବିଭିନ୍ନ ପ୍ରକାର ସ୍କୋୟାର ମ୍ୟାଟ୍ରିକ୍ସ ଆସୁଛି, ବିଭିନ୍ନ ପ୍ରକାର ଆମର ମ୍ୟାଟ୍ରିକ୍ସ ସବୁ ଆସୁଛି। ତାହେଲେ ମ୍ୟାଟ୍ରିକ୍ସ କହିଲେ କ'ଣ? ସପୋଜ ଏ ମୁଁ ନେଲି, ଏଇଟା ମ୍ୟାଟ୍ରିକ୍ସର ସିମ୍ବଲ ଏଇ ଟାଇପ୍ର ଆମର ଆସିବ। ମ୍ୟାଟ୍ରିକ୍ସ ଏଇଟା କ'ଣ ଆସିବ? ସିମ୍ବଲ ଆସିବ ମ୍ୟାଟ୍ରିକ୍ସର। ମନେକର ଇଏ 2 2 3 4। ତ ଏଇଟା ଆମର କହିପାରିବା କ'ଣ ଇଏ? ଆଚ୍ଛା, ଏଗୁଡ଼ା କ'ଣ? ଏଗୁଡ଼ା ସବୁ କ'ଣ? କଲମ। ତ ଏଇଟା ଦୁଇଟା କଲମ ଅଛି ଆଉ ଦୁଇଟା କ'ଣ ଅଛି? ରୋ ଅଛି। ତ ଏଇ ଦୁଇଟା କ'ଣ ଅଛି? କଲମ ଅଛି, ଆଉ ଦୁଇଟା କ'ଣ ଅଛି? ରୋ ଅଛି। ତ ଯେହେତୁ ଦୁଇଟା କଲମ ଆଉ ଦୁଇଟା ରୋ ଆସୁଛି, ତାର ରୋ ମାନେ number of row equal to number of column ଯେହେତୁ ଆସୁଛି, ତ ଆମେ ଏଇ ପ୍ରକାର ମ୍ୟାଟ୍ରିକ୍ସକୁ କହିପାରିବା ସ୍କୋୟାର ମ୍ୟାଟ୍ରିକ୍ସ ବା ଯେଉଁଟା ବର୍ଗ ମ୍ୟାଟ୍ରିକ୍ସ। କ'ଣ ଏହାକୁ ଆମେ କହିବା? ସ୍କୋୟାର ମ୍ୟାଟ୍ରିକ୍ସ, ସ୍କୋୟାର ମ୍ୟାଟ୍ରିକ୍ସ ବା ଯେଉଁଟା କ'ଣ ଆମେ କହିପାରିବା ଏହାକୁ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିପାରିବା। ତ ବୁଝିଲା ନା ବୁଝାନି? ତ ଇଏ ହେଲା ମ୍ୟାଟ୍ରିକ୍ସର ସିମ୍ବଲ। ତ ମ୍ୟାଟ୍ରିକ୍ସର ନାଁ ମୁଁ ମନେ କରିଦେଲି ଏ ଇକ୍ୱାଲ୍ ଟୁ କ'ଣ ଆସିଲା? ଇଏ 2 ଆସିଲା, ଇଏ 3 ଆସିଲା, ଇଏ 2 ଆସିଲା, ଇଏ କ'ଣ ଆସିଲା? 4 ଆସିଲା। ତ ଏଇଠି ଏଇ ଯେଉଁ ମ୍ୟାଟ୍ରିକ୍ସର ମୁଁ ନାଁଟା ଦେଲି କ'ଣ? A equal to 2 3 2 4। ତ ଏଇ ଯେଉଁ ମ୍ୟାଟ୍ରିକ୍ସ ଯେହେତୁ ଆମର ରୋ ଦୁଇଟା ରହୁଛି, କଲମ ଦୁଇଟା ରହୁଛି, ତ ଏଇ ପ୍ରକାର ମ୍ୟାଟ୍ରିକ୍ସ ଆମେ କହିପାରିବା କ'ଣ? Square matrix. ମୁଁ ଆହୁରି ଆମେ ଏକ୍ଜାମ୍ପଲ୍ ମନେକର ନେଇପାରିବା, ବିଭିନ୍ନ ପ୍ରକାର ଯେଉଁ ମ୍ୟାଟ୍ରିକ୍ସ ଆମେ ଏକ୍ଜାମ୍ପଲ୍ ମଧ୍ୟ କ'ଣ ନେଇପାରିବା। ମନେକର ସପୋଜ ମୁଁ ନେଲି ଗୋଟେ 3 4 1 2, ଏ ବି ମଧ୍ୟ ଗୋଟେ ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍ ହୋଇପାରିବ। ବୁଝିଲା ନା ବୁଝାନି? ତ ଏସବୁ ଗଲା କ'ଣ ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍। ତ ଏଇ ଯେଉଁ ସ୍କୋୟାର ମ୍ୟାଟ୍ରିକ୍ସ, ମନେକର ମୁଁ ନେଲି ସ୍କୋୟାର ମ୍ୟାଟ୍ରିକ୍ସ, ତ ଡିଟରମିନାଣ୍ଟ କଥା ମୁଁ କହୁଛି। ତ ଡିଟରମିନାଣ୍ଟରେ ମ୍ୟାଟ୍ରିକ୍ସ, ଆମର ମ୍ୟାଟ୍ରିକ୍ସର କାମ କ'ଣ? ମନେକର ସପୋଜ ନେଲି ମୁଁ 2 3 4 5 ନେଲି, ହେଲା, 2 3 4 5 ନେଲି। ବୁଝିଲା ନା ବୁଝାନି କୁହ? ତ ଏଇଟା ମ୍ୟାଟ୍ରିକ୍ସଟାକୁ, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସକୁ ଆମେ ଗୋଟେ ବର୍ଗ ମ୍ୟାଟ୍ରିକ୍ସକୁ ଆମେ ମଧ୍ୟ କହିପାରିବା ଡିଟରମିନାଣ୍ଟ, ବା ଏ ସ୍କୋୟାର ମ୍ୟାଟ୍ରିକ୍ସଟାକୁ ଆମେ କ'ଣ କହିପାରିବା? ଡିଟରମିନାଣ୍ଟ ବୋଲି କହିପାରିବା। ତ ଏ ସ୍କୋୟାର ମ୍ୟାଟ୍ରିକ୍ସକୁ ଡିଟରମିନାଣ୍ଟ କହିଲେ ଆମର କ'ଣ ଆସିବାର ସିମ୍ବଲଟା? ତ ଏଇଟା ଆସିବାର ସିମ୍ବଲଟା ଡିଟରମିନାଣ୍ଟ। ତ ମ୍ୟାଟ୍ରିକ୍ସର ସିମ୍ବଲ କେମିତି ଥିଲା ଦେଖ, ବର୍ତ୍ତମାନ ଆମର ଆସିଲା କ'ଣ ଇଏ ନା ଡିଟରମିନାଣ୍ଟର ସିମ୍ବଲ ଆସିଲା। ବୁଝିହେଲା ନା ବୁଝିହେନି କୁହ? ତ ଏଇ ଯେଉଁ ଡିଟରମିନାଣ୍ଟର ସିମ୍ବଲ ଆସିଲା, ତ ଡିଟରମିନାଣ୍ଟ ଏ ମାନେ ଏଇ ନାଁଟା ଦେଲି ୟାର କ'ଣ? ଏ ଡିଟରମିନାଣ୍ଟ। ତ ଏ ଡିଟରମିନାଣ୍ଟର ଭ୍ୟାଲ୍ୟୁ କେତେ? ଏ ଯେଉଁ ଡିଟରମିନାଣ୍ଟ, ଏ ଡିଟରମିନାଣ୍ଟର ଭ୍ୟାଲ୍ୟୁ କେତେ ଆମେ କେମିତି ଆଇଡେଣ୍ଟିଫାଏ କରିବା? ତ ୟାର ଭ୍ୟାଲ୍ୟୁ ଜାଣିବା ପାଇଁ ଆମକୁ ଫାଷ୍ଟ ଫର୍ମୁଲା ଦେଖିବାକୁ ପଡ଼ିବ। କ'ଣ ଫର୍ମୁଲା ଦେଖିବାକୁ ପଡ଼ିବ? ସପୋଜ ମୁଁ ନେଲି ଗୋଟେ ଡିଟରମିନାଣ୍ଟ, ସପୋଜ ଏ ଡିଟରମିନାଣ୍ଟ ନେଲି, ଏ ଡିଟରମିନାଣ୍ଟ ନେଲି ସପୋଜ ଏ, ଦେନ୍ ମୁଁ ନେଲି B C D। Suppose A B C D ନେଲି, ତ ୟାର ଫର୍ମୁଲା କ'ଣ ଆସିବ? ୟାକୁ ଆମେ ଏଇଥିରେ ମଲ୍ଟିପ୍ଲାଏ କରିବା, ମାନେ ଏ ଡି ମାଇନସ୍ ଆମେ କାହାକୁ ମଲ୍ଟିପ୍ଲାଏ କରିବା? ଦେନ୍ ଏପଟ କର୍ଣ୍ଣରୁ ଏପଟିକି ମଲ୍ଟିପ୍ଲାଏ କରିବା, A D minus B C ବା C B, A D minus B C ବା ସି ବି ଆମେ ସମାଧାନ କଲେ ୟାର ସଲ୍ୟୁସନ୍ ଆମେ ବାହାର କରିପାରିବା। ବୁଝି ହେଲା ନା ବୁଝିହେନି କୁହ? ଇଏ ଗଲା ଡିଟରମିନାଣ୍ଟର ଫର୍ମୁଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 2 3 5 6 ନେଲି। ତ ଏଇ ଡିଟରମିନାଣ୍ଟର ଭ୍ୟାଲ୍ୟୁ କେତେ ହେବ ନା 2 ଇଣ୍ଟୁ 6 ମଲ୍ଟିପ୍ଲାଏ କରି କେତେ ଆସିବ? 12। ମାଇନସ୍ 5 ଇଣ୍ଟୁ 3 କେତେ ଆସିବ? 15 ଆସିବ। 12 ମାଇନସ୍ 15 ଇକ୍ୱାଲ୍ ଟୁ କେତେ? -3। ଯେଉଁ ଏ ଡିଟରମିନାଣ୍ଟ, ୟାର ଭ୍ୟାଲ୍ୟୁ କେତେ ଆସିଲା? ୟାର ଭ୍ୟାଲ୍ୟୁ କେତେ ଆସିଲା ନା -3 ୟାର ଭ୍ୟାଲ୍ୟୁ ଆସିଲା। ବୁଝି ହେଲା ନା ବୁଝି ହେଲାନି? ତ ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଡିଟରମିନାଣ୍ଟର, ଆଉ ଗୋଟେ ମନେକର ଭ୍ୟାଲ୍ୟୁ ମୁଁ ନେଇଗଲି, ସପୋଜ ମୁଁ ନେଇଗଲି କ'ଣ ନା 3 4 5 6। କେତେ ଆସିଲା ଏଟା? କେତେ? 18 ମାଇନସ୍ 20 ଇକ୍ୱାଲ୍ ଟୁ କେତେ ଆସିଲା ଏଟା? -2। ଇଏ ଗଲା ଡିଟରମିନାଣ୍ଟର ଭ୍ୟାଲ୍ୟୁ କେମିତି ନିରୂପଣ କରିବା। ତ ଜାଣିପାରିଲ ମ୍ୟାଟ୍ରିକ୍ସ କ'ଣ, ଡିଟରମିନାଣ୍ଟ କ'ଣ, ଏ ବିଷୟରେ ସବୁ ଜାଣିହେଲା ନା ଜାଣିହେଲାନି? ତ ଏ ବିଷୟରେ ତୁମେ ହାୟର ଷ୍ଟଡ଼ିରେ ପଢ଼ିବ, ଯେତେବେଳେ ତୁମେ 12th କ୍ଲାସ୍ରେ ପଢ଼ିବ, ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ବିଷୟରେ ଡିଟେଲ୍ ଅଛି। ତ ସେଇ ସମୟରେ ଆମେ ଡିସ୍କସନ୍ କରିବା ଯେ ମ୍ୟାଟ୍ରିକ୍ସ କ'ଣ, ଡିଟରମିନାଣ୍ଟ କ'ଣ। ଠିକ୍ ଅଛି। ତ ଆମେ ଦେଖିବା ବର୍ତ୍ତମାନ କ୍ରାମର୍ସ ରୁଲ୍। ଆମ ଫାଷ୍ଟରୁ କ'ଣ କହିଥିଲି? ଆମ ଟପିକ୍ର ଆଜିର ନାଁ କ'ଣ କହିଥିଲି? କ୍ରାମର୍ସ ରୁଲ୍। ତ କ୍ରାମର୍ସ ରୁଲ୍ ଆମ ବିଷୟରେ ଆମେ ଦେଖିବା ଆକ୍ଚୁଆଲି। ତ କ୍ରାମର୍ସ ରୁଲ୍ ବିଷୟରେ ଦେଖିବା ପୂର୍ବରୁ ମୁଁ କେତେ ଫର୍ମୁଲା ବିଷୟରେ କହିବି, ଏ ଫର୍ମୁଲା ଗୁଡ଼ାକ ଆମେ ଦେଖିବାକୁ ପଡ଼ିବ, ହେଲା।
ତ ଏଇଟା ତୁମେ ଜାଣିଛ ସିମ୍ବଲ, ଏଇଟା କାହାର ସିମ୍ବଲ ନା ଡେଲ୍ର ସିମ୍ବଲ। କାହାର ସିମ୍ବଲ ଏଇଟା? ଡେଲ୍ର ସିମ୍ବଲ। ତ ଯେଉଁ ଆମର ଆସୁଛି କ୍ରାମର ରୁଲ୍ରେ ଡେଲ୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ଆସିବ ନା a one a two b one b two। ଯେଉଁ ଦୁଇଟା ଇକ୍ୱେସନ୍ ଆମେ ନେଇଥିଲେ, କ'ଣ ଦୁଇଟା ଇକ୍ୱେସନ୍ ନେଇଥିଲେ ମନେ ପକ? A one x plus b one y plus c one equal to zero। ଆଉ ଗୋଟେ ଇକ୍ୱେସନ୍ ମୁଁ ନେଇଥିଲି କ'ଣ? A two x plus b two y plus c two equal to zero। ଦୁଇଟା ଇକ୍ୱେସନ୍ ନେଇଥିଲେ, ନେଇନଥିଲି? ଗୋଟେ a one x plus b one y plus c one equal to zero, ଆଉ ଗୋଟେ a two x plus b two y plus c two equal to zero। ଦୁଇଟା ଇକ୍ୱେସନ୍ ନେଇଥିଲି। ତ ସେଇ ଯେଉଁ ଦୁଇଟା ଇକ୍ୱେସନ୍ କଥା କହୁଛି, ସେ ଦୁଇଟା ଇକ୍ୱେସନ୍ କଥା ମୁଁ କହୁଛି। ସେ ଦୁଇଟା ଇକ୍ୱେସନ୍ରେ ଆମର ଡେଲ୍ କ'ଣ ଆସିବ ନା a one a two b one b two ଆସିବ। ୟାର ଡିଟରମିନାଣ୍ଟର ଭ୍ୟାଲୁଟା କ'ଣ ଆସିବ? ଡେଲ୍। ବୁଝିହେଲା? ତ ଡେଲ୍ ଏକ୍ସ କ'ଣ ଆସିବ ନା ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ଆସିବ, ଏଇଟା ତଳେ ଲେଖିଦେଉଛି, ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ଆସିବ, ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ଆସିବ minus c one minus c two, minus c one minus c two b one b two। ଇଏ ଆସିବ କ'ଣ? ଡେଲ୍ ଏକ୍ସ। ଡେଲ୍ ଏକ୍ସ କ'ଣ ଆସିବ? Minus c one minus c two b one b two। ଆଉ ଡେଲ୍ ୱାଇ, ଡେଲ୍ ୱାଇ କ'ଣ ଆସିବ ନା ଡେଲ୍ ୱାଇ ଆମର ଆସିବ a one a two, a one a two minus c one minus c two, a one a two minus c one minus c two। ଇଏ କ'ଣ ଆସିବ ନା ଡେଲ୍ ୱାଇ ଆସିବ। ବୁଝିହେଲା? ତ ଡେଲ୍ ଭ୍ୟାଲୁ କ'ଣ ବାହାରିବ? କ'ଣ ବାହାରିବ del value? A one b two minus a two b one। ଏଇଟା ଆସିବ ନା ଆସିବନି? Del value a one b two minus a two b one। ଆଚ୍ଛା, ଡେଲ୍ ଏକ୍ସର ଭ୍ୟାଲୁ କ'ଣ ଆସିବ? କ'ଣ ଡେଲ୍ ଏକ୍ସର ଭ୍ୟାଲୁ ଆସିବ? Minus c one b two minus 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 c two b one means plus c two b one, plus c two b one। ଏ କାହାର ଭ୍ୟାଲୁ ଆସିବ ନା ଡେଲ୍ ଏକ୍ସର ଭ୍ୟାଲୁ ଆସିବ। ବୁଝିହେଲା ନା ବୁଝିହେଲାନି କୁହ? ତ ଯଦି ମୁଁ ସମାଧାନ କରିବି, ଆମର କାହାକୁ ସମାଧାନ କରିବି? ତ କାହାକୁ ସମାଧାନ କରିବି ନା ମନେକର ଡେଲ୍ ୱାଇକି ସମାଧାନ କରିବି। ତ ଡେଲ୍ ୱାଇକି ସମାଧାନ କଲେ କ'ଣ ଆସିବ? ଇଏ ଏକା minus a one c two plus କ'ଣ ଆସିବ? ଏ ଟୁ ସି ୱାନ୍ ଆସିବ। ଏଇଟା କାହାର ଭ୍ୟାଲୁ ଆସିବ? ଡେଲ୍ ୱାଇ ଭ୍ୟାଲୁ ଆସିବ। ବୁଝିହେଲା ନା ବୁଝିହେଲାନି କୁହ? ତ ଇଏ ଗଲା ଡେଲ୍ ଭ୍ୟାଲୁ ବାହାରିଲା, ଡେଲ୍ ଏକ୍ସର ଭ୍ୟାଲୁ ବାହାରିଲା, ଡେଲ୍ ୱାଇର ଭ୍ୟାଲୁ ବାହାରିଲା। ବୁଝିହେଲା ନା ବୁଝିହେଲାନି କୁହ? କିନ୍ତୁ ଆମକୁ କୋଶ୍ଚିନ୍ରେ କ'ଣ ଆସିବ? ଡେଲ୍ ଆମକୁ ପଚାରିନଥିବ କି ଡେଲ୍ ଏକ୍ସ ପଚାରିନଥିବ କି ଡେଲ୍ ୱାଇ ପଚାରିନଥିବ। ଆମକୁ କୋଶ୍ଚିନ୍ ଆକ୍ଚୁଆଲି ପଚାରିଥିବ ଏକ୍ସ ଇକ୍ୱାଲ୍ ଟୁ କେତେ, ଏକ୍ସର ଭ୍ୟାଲୁ କେତେ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ତ ଏକ୍ସ ଭ୍ୟାଲୁ କେମିତି ଆମେ ନିରୂପଣ କରିବା ଆମେ ଦେଖିବା। ତ ଆମକୁ ଡେଲ୍ ବାହାରିଲା, ଡେଲ୍ ଏକ୍ସ ବାହାରିଲା, ଡେଲ୍ ୱାଇ ବାହାରିଲା। ତ ଆମର ଏକ୍ସର ଭ୍ୟାଲୁ କ'ଣ ହେବ ନା x equal to del x by del। ତମେ ଫର୍ମୁଲା ସବୁ ମନେ ରଖ। ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? Del x by del। X equal car formula ଆସିବ? ଡେଲ୍ ଏକ୍ସ ବାଇ ଡେଲ୍ ବା y equal to del y by del। X equal to del x by del ବା y equal to del y by del। ଏଟା କାହାର ଫର୍ମୁଲା ଆସିଲା ନା ଆମର ଏକ୍ସ ଆଉ ୱାଇ କେମିତି ବାହାରିବ। ବୁଝିହେଲା ନା ବୁଝିହେଲାନି କୁହ? ତ ଇଏ ଥିଲା ଆମର ଡେଲ୍ ଆସିଲା, ଡେଲ୍ ଏକ୍ସ ଆସିଲା, ଡେଲ୍ ୱାଇ ଆସିଲା। ବୁଝିହେଲା ନା ବୁଝିହେଲାନି କୁହ? ଡେଲ୍, ଆଚ୍ଛା, ଏକ୍ସ ବାହାରିବ, ୱାଇ ବାହାରି ପାରିବ ନା ବାହାରି ପାରିବ? ତୁମର ଗୋଟେ ମୁଁ ଏକ୍ଜାମ୍ପଲ୍ ନେଲି ଆଜି। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା, କ'ଣ କରିବି ଦେଖିବା। ଗୋଟେ ଏକ୍ଜାମ୍ପଲ୍, ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି। ଆଚ୍ଛା, ଯେଉଁ ଡିଟରମିନାଣ୍ଟ ଯେଉଁ କୋଶ୍ଚିନ୍ ଥିଲା ଆମର, କେଉଁ କୋଶ୍ଚିନ୍ଟା ଏଇଟା? 5 ନମ୍ବର ନା 6 ନମ୍ବର? 5 ନମ୍ବର କୋଶ୍ଚିନ୍। ତ 5 ନମ୍ବର କୋଶ୍ଚିନ୍ ତୁମମାନେ କମ୍ପ୍ଲିଟ୍ କରିଦେବ। 5 ନମ୍ବର କୋଶ୍ଚିନ୍ ମୋର କରିବାର କୌଣସି ଦରକାର ହିଁ ନାହିଁ, ମାନେ 5 ନମ୍ବର କୋଶ୍ଚିନ୍ଟା ଅଲରେଡ଼ି ମୁଁ କହିସାରିଛି। ହେଲା, ତ ଆମେ ଦେଖିବା କ୍ରାମର ରୁଲ୍। ମନେକର ଗୋଟେ କୋଶ୍ଚିନ୍ ମୁଁ ନେଇକିନି କ୍ରାମର ରୁଲ୍ ଗୋଟେ କରିବି, ଦେଖିବା କ୍ରାମର ରୁଲ୍ କେମିତି ସମାଧାନ ହେଉଛି ଦେଖିବା। ହେଲା, ତ କ୍ରାମର ରୁଲ୍ କ'ଣ ଅଛି? ଏଇଟା 6 ନମ୍ବରର, 6 ନମ୍ବର ଫାର୍ଷ୍ଟଟା ଅଛି, ଦେଖିଦେବା। ଏଇଟା ଗୋଟେ ଏକ୍ଜାମ୍ପଲ୍ ବି ମୁଁ କରୁଛି, ୟାର ଅନୁଶୀଳନୀର ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ାକ ହିଁ ମୁଁ କରିବି। ହେଲା, ଏଇଟା ଗୋଟେ ଏକ୍ଜାମ୍ପଲ୍ ବି କରୁଛି। ତାପରେ 2 x plus 3 y equal to 5 ଅଛି। 2 x plus 3 y, 2 x plus 3 y equal to 5 ଅଛି। କ'ଣ ଅଛି ନା 2 x plus 3 y equal to 5, 2 x plus 3 y equal to 5 ଅଛି। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ଅଛି କ'ଣ ନା 3 x plus y equal to 4, 3 x plus y equal to 4। ତ ଆମର ଗୋଟେ ଦୁଇଟା ଇକ୍ୱେସନ୍ ଦେଇଛି, ଗୋଟେ 2 x plus 3 y equal to କ'ଣ ଦେଇଛି? 5 ଦେଇଛି, ହଁ ନା ନାହିଁ? ତ ଆଉ ଗୋଟେ ଦେଇଛି କ'ଣ ନା ଆଉ ଗୋଟେ ଆମର ଦେଇଦେଇଛି କ'ଣ? ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଦେଇଦେଇଛି ନା ଆଉ ଗୋଟେ ଦେଇଦେଇଛି ଆମର 3 x plus y equal to 4 ଦେଇଛି। ଠିକ୍ ଅଛି, ବୁଝିହେଲା ନା ବୁଝିଲାନି କୁହ? ଆଚ୍ଛା, ଏଇଟା ଡେଲ୍ଟା କେତେ? ଆଚ୍ଛା, ବୁଝିଲା ନା ବୁଝିଲାନି? ତ ଏ ୱାନ୍ ଏ ଟୁ କେତେ, ବି ୱାନ୍ ବି ଟୁ କେତେ, ତମେ ଆଇଡେଣ୍ଟିଫାଏ କରିପାରିବ। ତ ଡେଲ୍ ଏଇଟା କେତେ ଆସିବ? ଆଉ ଡେଲ୍ କେତେ ଆସିବ? ଡେଲ୍ ଆମେ କ'ଣ ଫର୍ମୁଲା କହିଲେ? A one a two b one b two, a one a two b one b two means 2 3 3। ଏଇଟା କେତେ ଅଛି ଆମର? ୱାନ୍ ଅଛି। ୟାର ଡିଟରମିନାଣ୍ଟ ଡେଲ୍ ଆସିବ a one a two b one b two, ହଁ ନାହିଁ? ତ ଏଇଟା କେତେ ଆସିବ? ଟୁ, ୟାକୁ ଏଥିରେ ମଲ୍ଟିପ୍ଲାଏ କଲେ ଟୁ ମାଇନସ୍ ୟାକୁ ଏଥିରେ ମଲ୍ଟିପ୍ଲାଏ କଲେ ନାଇନ୍ ଆସିବ। ଟୁ ମାଇନସ୍ ନାଇନ୍ ତ ଇକ୍ୱାଲ୍ ଟୁ କେତେ? ମାଇନସ୍ ସେଭେନ୍। ଏଇଟା କ'ଣ ଆସିଲା? ଡେଲ୍ ଆସିଲା। ତ del x, del x equal to କ'ଣ ଫର୍ମୁଲା? କ'ଣ del x equal to formula? Minus c one minus c two b one b two। କ'ଣ del x formula? Minus c one minus c two b one b two। ବୁଝିହେଲା ନା ବୁଝିହେଲାନି କୁହ?
Minus c one minus c two b one b two ଆମର ଅଛି କାହାର ଫର୍ମୁଲା ନା ଡେଲ୍ ଏକ୍ସର ଫର୍ମୁଲା। ବୁଝିହେଲା? ତ ୟାକୁ ଯେତେବେଳେ ଆମେ ସମାଧାନ କରିବା, minus c one minus c two ନେଇଯିବା, ବୁଝିହେଲା? ତ ମୁଁ କ'ଣ କରିବି ଏଠି ନା ଦେଖ, ଏଠି ଯଦି ମୁଁ ଫାଇଭଟା ଇକ୍ୱାଲ୍ଟର ରାଇଟ୍ ସାଇଡ଼୍ରେ ଅଛି ଫାଇଭଟା, ତ ଫାଇଭଟା ଯେତେବେଳେ ମୁଁ ଲେଫ୍ଟ ସାଇଡ଼୍କି ଆଣିବି କ'ଣ ହେବ? ମାଇନସ୍ ଫାଇଭ୍ ହେବ, ହଁ ନା ନାଇଁ କୁହ? ତ ମାଇନସ୍ ଫାଇଭ୍ ହେଲେ ଇଏ ଆସିବ ଭାରି କ'ଣ ହେଇଯିବ ନା ମାଇନସ୍ ଫୋର୍ ହେଇଯିବ। ତ ୟାର ଯେତେବେଳେ ମୁଁ minus c one minus c two ନେଇଯିବି, minus c one minus c two ନେଇଯିବି, ତ minus c one minus c two ନେଲେ ଏକା ଆସିବ, ପ୍ଲସ୍ ଆସିବ ନା ନାହିଁ କୁହ ମୋତେ? ଫାଇଭ୍ ଇ ଫୋର୍ ଆସିବ ନା ଆସିବନି କୁହ? ମାଇନସ୍ ୱାନ୍ ମାଇନସ୍ ଟୁ ନେଲେ କେତେ ଆସିବ? ସେଇ ଫାଇଭ୍ ଆଉ ଫୋର୍ ଆସିବ, ହଁ ନା ନାହିଁ କୁହ? Minus one minus two ଆଉ ବି ୱାନ୍ ବି ଟୁ କେତେ ଆସିବ? ଇଏ ଥ୍ରୀ, ଇଏ ୱାନ୍, ତ ଇଏ କେତେ ଆସିଲା? ଫାଇଭ୍ ମାଇନସ୍ 12 ଇକ୍ୱାଲ୍ ଟୁ କେତେ ଆସିଲା? ମାଇନସ୍ ସେଭେନ୍, ହଁ ନା ନାହିଁ? ଫାଇଭ୍ ମାଇନସ୍ 12 ଇକ୍ୱାଲ୍ କେତେ ଆସିଲା? ମାଇନସ୍ ସେଭେନ୍। ଆଚ୍ଛା, ଡେଲ୍ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? ଡେଲ୍ ୱାଇ ଇକ୍ୱାଲ୍ ଟୁ କ'ଣ ଆମେ କରିବା ନା ଡେଲ୍ ୱାଇ ଫର୍ମୁଲା କ'ଣ ନା del y equal to a one a two minus one c two, a one a two minus c one c two। A one a two କେତେ ଆମର ନା ଇଏ two three, a one a two କେତେ? ଇଏ ଟୁ ଆସିଲା, three, minus c one minus c two କଲେ ଦେଖ, ସି ୱାନ୍ ସି ଟୁ ଦୁଇଟା ଗଲେ ଏପଟିକି ନେଇଯିବି, କ'ଣ ଆସିବ? ମାଇନସ୍ ଆସିବ ଭାରି। ତ ମାଇନସ୍ ଆସିଲେ କ'ଣ ହେବ ନା ମାଇନସ୍ ଆସିଲେ ଯେତେବେଳେ ପୁଣି ଆଉ ଥରେ ଆମେ ମାଇନସ୍ ଗୁଡ଼ାକ ନେଇଯିବା, ତ କ'ଣ ଆମର ଆସିବ ଭାରି? ଅଲରେଡ଼ି ପ୍ଲସ୍ ହେଇଯିବ ନା। ବୁଝିହେଉଛି ନା ବୁଝିହେଉନି? ତ ଏଇଟା minus c one minus c two ହେଲେ ଆମର କ'ଣ ଆସିବ ନା ଫାଇଭ୍ ଆଉ କ'ଣ ଆସିବ? ଫୋର୍ ଆସିବ। ଇକ୍ୱାଲ୍ ଟୁ କେତେ ଆସିବ ଏଇଟା? ଏଇଟ୍ ମାଇନସ୍ କେତେ? 15 equal to minus seven। ବୁଝିହେଲା ନା ବୁଝିହେଲାନି କୁହ? ଜାଣିହେଲା? ତ ଡେଲ୍ ପାଇଗଲି, ଡେଲ୍ ଏକ୍ସ ପାଇଗଲି, ଡେଲ୍ ୱାଇ ପାଇଗଲି। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ମୁଁ କହିଥିଲି? ଏକ୍ସ ଇକ୍ୱାଲ୍ ଟୁ କ'ଣ କହିଥିଲି formula? Del x by del means minus seven by del କେତେ ଅଛି? ଡେଲ୍ କେତେ ଅଛି ନା ମାଇନସ୍ ସେଭେନ୍ ବାଇ ଡେଲ୍ ବି କେତେ ଆମର ଆସିଛି? ମାଇନସ୍ ସେଭେନ୍। ତ କଟିକି କେତେ ହେଇଗଲା ଆମର? ଅଲରେଡ଼ି କେତେ ହେଇଗଲା? ୱାନ୍ ହେଇଗଲା, ହଁ ନା ନାହିଁ? ଆଉ ଡେଲ୍ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? Del y equal to କେତେ ଆସିବ ନା ଇଏ କେତେ ଆମର ଆସିଲା ନା ହଁ, ଏକ୍ସ ଇକ୍ୱାଲ୍ ଟୁ ଆସିଗଲା। ତ ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ? Del y by del, del y by del, del y କେତେ ଅଛି? ମାଇନସ୍ ସେଭେନ୍ ବାଇ ଇଏ କେତେ ଆମର ଆସିଲା? ମାଇନସ୍ ସେଭେନ୍। ତ minus seven by minus seven A cancel ହେଇକିନି କେତେ ଆସିଲା? ଏଇ ୱାନ୍ ଆସିଲା। ତ ଏକ୍ସ ୱାଇ, ଏକ୍ସର ଆଉ ୱାଇର ଭ୍ୟାଲୁ କେତେ ଆସିଲା? One one. Means ଏକ୍ସର ଭ୍ୟାଲୁ ୱାନ୍ ଆଣ୍ଡ ୱାଇର ଭ୍ୟାଲୁ ୱାନ୍। ବୁଝିହେଲା ନା ବୁଝିହେଲାନି? ଇଏ ଆସିଲା କ'ଣ? ଏକ୍ସର ଭ୍ୟାଲୁ ୱାନ୍ ଏବଂ ୱାଇର ଭ୍ୟାଲୁ ଆମର ୱାନ୍ ଆସିଗଲା। ତ ବୁଝିହେଲା? ଇଏ ଗଲା ଡେଲ୍ ଏକ୍ସ ଆମର। ଆମେ ଜାଣିଲେ କ'ଣ ନା x equal to del x by del, y equal to del y by del। X equal to କ'ଣ ଆସିଲା? Del x by del, y equal to del y by del। ବୁଝିହେଲା ନା ବୁଝିହେଲାନି କୁହ? ତ ଇଏ ଗଲା, ଆମେ ଲେଖିଦେବା ଯେ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ, ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ ନା ୱାନ୍ ୱାନ୍ ହେଲା। ବୁଝିହେଲା? ତ ଇଏ ଥିଲା ଆମର ସମ୍ପୂର୍ଣ୍ଣ ଟୋଟାଲ କ୍ରାମର ରୁଲ୍ ଆଉ ଆମର ଥିଲା ଡିଟରମିନାଣ୍ଟର କ୍ୱେଶ୍ଚିନ୍ ହେଲା। ତ ଦେଖିଦେବ କେତେଟା କ୍ୱେଶ୍ଚିନ୍ ଆମେ କରିଦେବା। 5 ନମ୍ବର ଡିଟରମିନାଣ୍ଟର କଥା, କ୍ରାମର ରୁଲ୍ ମୁଁ ଗୋଟେ କ୍ୱେଶ୍ଚିନ୍ କରିଦେଲି। ତ ଡିଟରମିନାଣ୍ଟର କେତେଟା କ୍ୱେଶ୍ଚିନ୍ କରିଦେବା ଦେଖିବା ଆମେ। ଡିଟରମିନାଣ୍ଟର କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା ଆମେ। ଡିଟରମିନାଣ୍ଟର କ'ଣ କ'ଣ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ତ ବୁକ୍ଟା ପଡ଼ିଗଲା। ଡିଟରମିନାଣ୍ଟର କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ ଅଛି ନା 5 ନମ୍ବର I first question କ'ଣ ଅଛି? 5 ନମ୍ବର I first question କ'ଣ ଅଛି ନା 2650, 2650। ତ ୟାର ଭ୍ୟାଲୁ କେତେ ହେବ ନା two into zero zero minus 30 equal to କେତେଟା ଆସିବ ନା ମାଇନସ୍ 30। ୟାର ଆନ୍ସର୍ ବାହାରିଲା। ବୁଝିହେଲା ନା ବୁଝିହେଲାନି କୁହ? Two into zero zero minus 30 ହେଲା। ଡବଲ୍ I question କ'ଣ ଅଛି? 2 3 minus 1 2 କେତେଟା ଆସିଲା? ଟୁ ଇଣ୍ଟୁ କେତେ? ଫୋର୍ ମାଇନସ୍ କେତେ ଆସିବ ଏଇଟା? ମାଇନସ୍ ଥ୍ରୀ। ତ ଫୋର୍ ପ୍ଲସ୍ ଥ୍ରୀ ଯେ କେତେ? ସେଭେନ୍ ହେଲା। ଇଏ ଗଲା double I question. Next triple I question. Triple I question ଆମ କ'ଣ ଅଛି ନା 0 4 5 minus 1, 0 4 5 minus 1। ତ ଏଇଟା କେତେ ଆସିବ? ମାଇନସ୍ ୱାନ୍ ମାଇନସ୍ 20। ତ କେତେ ଏଇଟା? ଇକ୍ୱାଲ୍ ଟୁ ମାଇନସ୍ 21, ହଁ ନା ନାଇଁ କୁହ? Minus one minus 20 equal to କେତେ? ମାଇନସ୍ 21। ତ ଇଏ ଗଲା, ଆଉ ଗୋଟେ କ୍ୱେଶ୍ଚିନ୍ ରହିଗଲା 5 ନମ୍ବର। ତ ରେଷ୍ଟ କ୍ୱେଶ୍ଚିନ୍ଟା ଆମେ କରିବା। ରେଷ୍ଟ କ୍ୱେଶ୍ଚିନ୍ଟା କ'ଣ ଅଛି ନା ଆମର କ'ଣ ଅଛି ଏଇଟା? 1 by 2, 3 by 4, 1, 1 by 5। ତ ଏଇଟା କେତେ ଆସିବ ଦେଖ, ୟାକୁ ଏଥିରେ ମଲ୍ଟିପ୍ଲାଏ କଲେ କେତେ ଆସିବ? ଏଇଟା 1 by 2 into 1 by 5, 1 by 10 minus ଏଇଟା କେତେ ଆସିବ ନା ଥ୍ରୀ ବାଇ ଫୋର୍। ତ 10 4 ଲସାଗୁ କେତେ ଆସୁଛି? 10 4 ଲସାଗୁ କେତେ ଆସୁଛି? 20 ଆସୁଛି, ହଁ ନା ନାହିଁ? 20 ଆଙ୍କର ଲସାଗୁ ଗଲେ 10 କେତେ? 2 ମାଇନସ୍ ହେଲା, 2 ମାଇନସ୍ 4 ପଞ୍ଚା, 5 4 15, ହଁ ନାଇଁ? 2 ମାଇନସ୍ 15 ଯେ କେତେ ଏଇଟା? ମାଇନସ୍ 13 ବାଇ 20, ହଁ ନାଇଁ? ଇଏ 20 ଆସିଗଲା। ହଁ, 10 2 ଗୁଣା 20, 2 ମାଇନସ୍ ରହିଲା, 4 ପଞ୍ଚା 5, 5 3 କେତେ? 15। ତ ଏଇଟା କେତେ ଆସିଲା? ମାଇନସ୍ 13 ବାଇ 15। ତ ଇଏ ଗଲା 5 ନମ୍ବର ସମ୍ପୂର୍ଣ୍ଣ କୋଶ୍ଚିନ୍ ଡିଟରମିନାଣ୍ଟର ହେଲା। ତ ଦେଖିବା ୟାର ସବୁ ପ୍ରତ୍ୟେକ ଟପିକ୍ ୱାଇଜ୍ ମୁଁ କୋଶ୍ଚିନ୍ କରିବି ହେଲା। 3 ନମ୍ବର ଆମର ପ୍ରତିଫଳନ, ଅପସାରଣ, ବଜ୍ରଗୁଣନ ପ୍ରତ୍ୟେକର କୋଶ୍ଚିନ୍ ସରିଛି। ଆଉ ଆମର କ୍ରାମର ରୁଲ୍ର ମୁଁ ଗୋଟେ କୋଶ୍ଚିନ୍ କମ୍ପ୍ଲିଟ୍ କଲି ଏବଂ ଡିଟରମିନାଣ୍ଟର ସରିଲା। ଏର ରେଷ୍ଟ କୋଶ୍ଚିନ୍ ଗୁଡ଼ାକ ଦେଖିବା ନେକ୍ସଟ କ୍ଲାସ୍ରେ। ୟାର ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ୟାର ଯେଉଁ ରେଷ୍ଟ କୋଶ୍ଚିନ୍ ସବୁ ଗୁଡ଼ାକ ରହିଯାଉଛି। 4 ନମ୍ବର ଗୋଟେ ଲଙ୍ଗ କୋଶ୍ଚିନ୍ ଆଉ 6 ନମ୍ବର କୋଶ୍ଚିନ୍ଟା, 4 ନମ୍ବରକୁ 6 ନମ୍ବର କୋଶ୍ଚିନ୍ ଉପରେ କରିବା ହେଲା। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ହେଲା।